ଧାମନଗର ହେଉଛି ଭାଇଚାରାର ସହର। ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା କଥା ବିଶ୍ୱାସ କରାଯାଏ। ଏଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ପାଳନ କରିଥାନ୍ତି। ବହୁ ଶ୍ରଦ୍ଧାଳୁମାନେ ବଡ଼ ଉତ୍ସାହ ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଧାମନଗର ବଜାରର ଆଖପାଖ ମୁସଲିମ ବସ୍ତିଗୁଡ଼ିକ ସୁସଜ୍ଜିତ ଆଲୋକମାଳାରେ ଝଲସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଇସଲାମ ଧର୍ମ ସମ୍ବଳିତ ବାର୍ତ୍ତା ନେଇ 30ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ସହିତ ମାନବ ଶୃଙ୍ଖଳା ବା କାଫେଲା ବିଭିନ୍ନ ସାହି ବସ୍ତିରୁ ଆସି ଧାମନଗର ବଜାର ପରିକ୍ରମା କରିଥିଲା। ପରେ ସେଠାରୁ 14 ମହଲା ମୁସଲିମ ଜମାତ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବକ୍ତାମାନେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ବାଣୀର ଉପାଦେୟତା ଉପରେ ଆଲୋଚନା କରିଥିଲେ। ସୁସଜ୍ଜିତ ମେଢ଼ ସହିତ ମାନବ ଶୃଙ୍ଖଳା ବା କାଫେଲା ଶୋଭାଯାତ୍ରାର ମାହୋଲ ଧାମନଗରରେ ବେଶ୍ ନିଆରା, ଯାହାକି ଅନ୍ୟତ୍ର ବିରଳ। ଏନେଇ ଧାମନଗର ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆପଣ ପରିଚୟଟା ଦେବେ, ଆପଣ ପରିଚୟଟା ଦେବେ।
ମୋ ନାଁ କୈଳାସ ମହାପାତ୍ର, ଧାମନଗର ଏନ୍ଏସି।
ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ଅଥବା ଆମର ଯେଉଁ ଏଠି ଜୁଲୁସ ବାହାରିଛି, ସେ ବିଷୟରେ କ'ଣ କହିବେ?
ଆମେ ବିଜେପି ଦଳ ତରଫରୁ ମହମ୍ମଦଙ୍କ ଜନ୍ମଦିନକୁ ସ୍ୱାଗତ କରୁଛୁ ଓ ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଏ ପର୍ବକୁ ଆମେ ସ୍ୱାଗତ କରୁଛୁ।
ଆଚ୍ଛା, ଏଇ ଯେ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଜୁଲୁସ?
ଶାନ୍ତି ଶୃଙ୍ଖଳା ହିସାବରେ ତ ଠିକ୍ଠାକ୍ ଭାବରେ ଚାଲିଛି, କୌଣସି ଅସୁବିଧା ନାହିଁ।
ପରିଚୟଟା ଦେଇଦେବେ।
ମୁଁ ସଂଖ୍ୟାଲଘୁ ଏନ୍ଏସି ସଭାପତି ଶେଖ ହମିଦ।
ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ପାଳନ କରାହେଉଛି, ଜୁଲୁସ ବାହାରିଛି, ବହୁତ ଡିଜେ ବାଜୁଛି, ଏ ବିଷୟରେ କ'ଣ କହିବେ?
ଆଜି ଧାମନଗରରେ ସବୁଠାରୁ ଆଗେ କହିବା ପାଇଁ ମୁଁ ଚାହେଁ କି ବିଜେପି ଦଳ ସବୁବେଳେ ସବୁ ଧର୍ମକୁ ସମ୍ମାନ ଦେଇ ସବୁ ପର୍ବ ପାଳନ କରୁଛି। ଦ୍ୱିତୀୟ କଥା, ବିଜେପି ଦଳ ତରଫରୁ ପ୍ରଫେଟ ମହମ୍ମଦଙ୍କର ଏଇଟା ନୂଆ ନୁହେଁ, ଏଇଟା ଆଗାମୀ ଦିନରୁ ସେ ଆଗରୁ କରି ଆସୁଛନ୍ତି ଆଉ ଆଗକୁ ବି କରିବୁ। ଦ୍ୱିତୀୟ କଥା, ଆମର ଯେଉଁ ବିଧାୟକ ସେ ନିଶ୍ଚିତ ଆସିକି ପହଞ୍ଚିଥାନ୍ତେ ଆଜି ବିଧାନସଭା, ଯେହେତୁ ବିଧାନସଭାରେ ସେ ଅଛନ୍ତି, ସେ ବି ଗୋଟେ ଆମର ଖୁସିର କଥା କି ଆଜି ଦିନରେ ସେ ଆମର ସ୍ୱର ସେଠି ଉଠାଉଛନ୍ତି। ଆଉ ଆଜି ଆମେ ସମସ୍ତ ସଂଖ୍ୟାଲଘୁ, ମୁଁ ସଂଖ୍ୟାଲଘୁ ହିସାବରେ କହୁଛି, ସମସ୍ତ ସଂଖ୍ୟାଲଘୁ ଭାଇଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସବୁ ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ହେଉଛି ଆଉ ଭଲରେ ହେବ। ଆପଣମାନେ ବି ସମସ୍ତେ ସାମ୍ବାଦିକ ଭାଇକୁ ଆମେ କହୁଛୁ କି ଆପଣମାନେ ବି ଭଲରେ ଆପଣ ରୁହନ୍ତୁ। ଆମର ଏତିକି କାମନା ଆମର ପ୍ରଫେଟ ମହମ୍ମଦ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।